ଓଡ଼ିଶାର ଏକ ଗଣପର୍ବ ରଜ। ଆଜି ରଜର ପ୍ରଥମ ଦିନ ରହିଛି। ରଜର ପ୍ରଥମ ଦିନ ପହିଲି ରଜ ରହିଛି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳିଛି। ଯେପରିକି ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗାଁ ମଧ୍ୟ ଉତ୍ସବ ମୁଖର ଦେଖିବାକୁ ମିଳିଛି। ଇଏ ହେଲା ସିଧାସଳଖ ଦୃଶ୍ୟ ଦେଖାଉଛି। ଝିଅମାନେ ଆଜି ରଜର ପ୍ରଥମ ରଜରେ ସଜବାଜ ହୋଇକରି ନୂଆ ଡ୍ରେସ୍ ପିନ୍ଧିକି ଆଜି ଦୋଳି ଖେଳୁଛନ୍ତି। ଇଏ ହେଲା ସେଇ ସିଧାସଳଖ ଦୃଶ୍ୟ। ବାଉଁଶର ଦୋଳି ମଧ୍ୟ ଅଛି, ସୁସଜ୍ଜିତ ହୋଇଛି ଫୁଲରେ, ଯାହାକି ଝିଅମାନେ ଆଜି ପହିଲି ରଜରେ ସେମାନେ ମଜା ନେଉଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଝିଅ, କ'ଣ କହିବେ? ଆଜି ରହିଛି ପହିଲି ରଜ, ତୁମେମାନେ ଆଜି ରଜରେ ରଜ ସେଲିବ୍ରେସନ୍ କରୁଛ, କିପରି ସେଲିବ୍ରେସନ୍ କରୁଛ?
ଆଜି ହେଉଛି ରଜର ପ୍ରଥମ ଦିନ, ଯାହାକି ଆମେ ପହିଲି ରଜ ରୂପେ ପାଳନ କରୁ। ସକାଳୁ ଝିଅମାନେ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ତା ସହିତ ସଜବାଜ ହୋଇ ଦୋଳି ଖେଳନ୍ତି। ଆଉ ଅନେକ କିଛି ପିଠା ମଧ୍ୟ ରହିଛି, ଯାହାକି ସେମାନେ ଖାଇକି ରଜ ଉତ୍ସବକୁ ଆହୁରି ଅଧିକ ବଡ଼ ଆକାରରେ ପାଳନ କରନ୍ତି।
କେମିତି ପାଳନ କରୁଛ ତୁମେ?
ଆଜି ଆମେ ସକାଳୁ ଉଠି ମନ୍ଦିର ଯାଇକି ବଡ଼ମାନଙ୍କୁ ପ୍ରଣାମ କରି ଆଉ ପାନ ବି ଖାଉଛୁ। ତାପରେ ଆସି ଦୋଳି ଖେଳୁଛୁ।
ଯାହାକି ଆଜି ରଜ ଥିବାରୁ, ରଜର ପ୍ରଥମ ଦିନ ପହିଲି ରଜ ଥିବାରୁ ସେମାନେ ଆଜି ନୂତନ ଡ୍ରେସ୍ ପିନ୍ଧି ରଜର ପ୍ରଥମ ଦିନ ସେମାନେ ଆଜି ପିଠାପଣା ମଧ୍ୟ ଖାଉଛନ୍ତି। ତା ସହିତ ସୁନ୍ଦର ଭାବରେ ଦୋଳିଟି ସଜାଯାଇଛି। ଯେଉଁ ପୁରୁଣା ପ୍ରଥା ରହିଛି, ବାଉଁଶରେ ଦୋଳି ହେଇଛି। ତା ସହିତ ସୁସଜ୍ଜିତ ଭାବରେ ବିଭିନ୍ନ ପତ୍ର ସହିତ ରଙ୍ଗୀନ ଫୁଲ ଆଉ ପ୍ଲାଷ୍ଟିକ୍ ଫୁଲରେ ଦୋଳିଟି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହେଇଛି। କିଛି ସ୍ଥାନୀୟ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ରଜର ରହିଥାଏ ପୋଡ଼ ପିଠାର ଗୋଟେ ଚାହିଦା ରହିଥାଏ, ବିଭିନ୍ନ ଘରେ ଘରେ ପିଠାପଣାର ମଧ୍ୟ ପର୍ବ ରହିଛି। ଆଜି ମାଉସୀ ସହିତ ଆଲୋଚନା କରିବା। ମାଉସୀ, ଆଜି ରହିଛି ପହିଲି ରଜ ପ୍ରଥମ ଦିନ, କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ପୋଡ଼ ପିଠା, ଇଟିଲି ପିଠା, ମୁଆଁ ପିଠା, ଆରିସା ପିଠା, ଏମିତିଆ ହେଉଛି ଆଉ।
ଯାହାକି ପିଠା ପାନ ସହିତ ରଜ ଦୋଳିର ମଜା ନେଉଛନ୍ତି ଗାଁର ପୁରୁଷ ଆଉ ମହିଳା ସହିତ ଗାଁର ଝିଅମାନେ ମଧ୍ୟ ଆଜି ରଜଟିକୁ ସେଲିବ୍ରେସନ୍ କରୁଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।